ନେତା ସୁର ରାଉତରାୟଙ୍କ ଘର ବାହୁଡ଼ା। କଂଗ୍ରେସକୁ ଫେରିଲେ ପୂର୍ବତନ ବିଧାୟକ ସୁରେଶ ରାଉତରାୟ। 9 ମାସର ନିଲମ୍ବନ ପରେ ପୁଣି ଦଳକୁ ଫେରିଛନ୍ତି। ଆଜି କଂଗ୍ରେସ ଭବନରେ ପ୍ରବେଶ କରିଛନ୍ତି ସୁରେଶ ରାଉତରାୟ। ନିଜ ପ୍ରତିକ୍ରିୟାରେ ସୁର କହିଛନ୍ତି, 9 ମାସ ବହୁତ ଯନ୍ତ୍ରଣାରେ ଥିଲି। କିଛି କୁଚକ୍ରୀ ମୋତେ ଷଡ଼ଯନ୍ତ୍ର କରି ନିଲମ୍ବନ କରିଥିଲେ। ଆଜି ମୋ ମନ୍ଦିରକୁ ମୁଁ ଫେରିଲି, ଏଥିପାଇଁ ମୁଁ ବହୁତ ଖୁସି। ଆଉ କନ୍ଦଳ ରହିବନି, ମିଳିମିଶି ସଂଗଠନ ପାଇଁ କାମ କରିବି ବୋଲି ପ୍ରତିକ୍ରିୟାରେ କହିଛନ୍ତି ସୁର ରାଉତରାୟ। ଏବଂ ଏହି ସମୟରେ ସୁରଙ୍କ ସହିତ ବଡ଼ପୁଅ ସିଦ୍ଧାର୍ଥ ରାଉତରାୟ ଉପସ୍ଥିତ ଥିଲେ। 9 ମାସ ପରେ ଫେରିଥିବାରୁ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ ସୁର। କଂଗ୍ରେସ ଅଧ୍ୟକ୍ଷ ଏବଂ ପିସିସି ସଭାପତିଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଯୁବ କଂଗ୍ରେସକୁ ବିଶେଷ ଭାବରେ ଧନ୍ୟବାଦ ଜଣାଇଛନ୍ତି ସୁର ରାଉତରାୟ।
ବହୁତ ଖୁସି। କଂଗ୍ରେସଟା କେମିତି ସଂଗଠିତ କରିବା, ପଞ୍ଚାୟତ ସ୍ତରରେ, ମ୍ୟୁନିସିପାଲିଟି ସ୍ତରରେ, ଏମଏଲଏ ସ୍ତରରେ, ଏମପି ସ୍ତରରେ ଜିତେଇବା, ସବୁ ଭେଦଭାବ ଭୁଲିଯିବା, ଏକାଠି ହେଇ ରାହୁଲ ଗାନ୍ଧୀ ଉପରେ, ଖଗଡ଼େ ସେକେଣ୍ଡ, ଭକ୍ତ ଦାସ ଥାର୍ଡ।
ଦାସ କେବେ ଆସୁଛନ୍ତି, ତାଙ୍କୁ କେବେ ସ୍ୱାଗତ?
18ରେ ଆସିବେ, ଆମେ ସବୁ ସ୍ୱାଗତ କରିବୁ। ସେ ଯିଏ ପୁରୀ, ଆମେ ଉତ୍ତରା ଛକ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲା ଯିବ, ସମର୍ଥନ ଦେଇକି ଆସିବ। ପଦଯାତ୍ରା ଯିବୁ ଆମେ। ଚାଲିଲା କାମ, ଆମେ ସବୁ ଏକ। ଏଠି ଛାତ୍ର, ଯୁବକ, ମହିଳା, ଆଦିବାସୀ ସବୁ ଆମେ ୱାନ୍, ଆମର କିଛି ନାହିଁ। ଆହୁରି ମଜବୁତ ହେଲା ବେଟା ଆମର। ଏଠି ଆଉ କାହାକୁ ପୁରେଇ ଦେବୁନି ବୋଲି ଡିସିସନ୍ ନେଉଛୁ। ଭୁବନେଶ୍ୱର ସହର ଏ ବ୍ଲକ, ଏ ଭୁବନେଶ୍ୱର ବ୍ଲକ, ଜଟଣୀ ବ୍ଲକ, ଖୋର୍ଦ୍ଧା ବ୍ଲକ, ବାଲିଅନ୍ତା ବାଲିପା ବ୍ଲକ ସବୁଠୁ କଂଗ୍ରେସ କେମିତି ଭଲ ଭାବେ ଜିତିବ ପଞ୍ଚାୟତରେ, ମ୍ୟୁନିସିପାଲିଟିରେ, ଆମେ ସବୁ ଲାଗି ପଡ଼ିବୁ। ତେଣୁ ଦେଖିବେ ଗୋଟେ ବିରାଟ ପରିବର୍ତ୍ତନ ହେବ କଂଗ୍ରେସର ଓଡ଼ିଶାରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।